ନମସ୍କାର, ଏବେ ଆସନ୍ତୁ ସାରା ଓଡ଼ିଶାରେ ବିସ୍ତୃତ ଖବର ଉପରେ ନଜର ପକାଇବା। ଅପେକ୍ଷାର ଅନ୍ତ। ରାଜ୍ୟସଭା ନିର୍ବାଚନ ପାଇଁ ଘୋଷଣା ହୋଇଛି ତାରିଖ। ଜୁନ 10ରେ ପଡ଼ିବ ଭୋଟ। ରାଜ୍ୟସଭା ସଦସ୍ୟ ପ୍ରସନ୍ନ ଆଚାର୍ଯ୍ୟ, ଭାସ୍କର ରାଓ ଏବଂ ସସ୍ମିତ ପାତ୍ରଙ୍କ କାର୍ଯ୍ୟକାଳ ସରୁଛି। ତେଣୁ ତାଙ୍କ ସ୍ଥାନରେ କାହାକୁ ମିଳିବ ବିଜେଡିରୁ ଟିକେଟ? ଅନେକ ସମୟରେ ଆକଳନକୁ ଭୁଲ ପ୍ରମାଣିତ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେଣୁ ପ୍ରାର୍ଥିପତ୍ର ଦାଖଲର ଶେଷ ଦିନ ପୂର୍ବରୁ କିଛି ବି ହୋଇପାରେ ବୋଲି କୁହାଯାଉଛି।
ବାଜିଲା ରାଜ୍ୟସଭା ବିଗୁଲ। ଜୁନ 10ରେ ହେବ ନିର୍ବାଚନ। ଆଉ ଖାଲି ହେଉଛି ଓଡ଼ିଶାର ତିନି ରାଜ୍ୟସଭା ଆସନ। ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ଏନ୍ ଭାସ୍କର ରାଓ ଏବଂ ସସ୍ମିତ ପାତ୍ରଙ୍କ କାର୍ଯ୍ୟକାଳ ସରିବ। ତେଣୁ କିଏ ଯିବ ରାଜ୍ୟସଭା, ସେ ନେଇ ଆରମ୍ଭ ହେଉଛି ଚର୍ଚ୍ଚା। ସଂଖ୍ୟା ଅନୁସାରେ ତିନି ରାଜ୍ୟସଭା ଆସନ ପୁଣି ଥରେ ବିଜେଡି ହାତକୁ ଯିବ। ତେଣୁ ପ୍ରାର୍ଥୀଙ୍କୁ ନେଇ ଆରମ୍ଭ ହେଉଛି ଆକଳନ। କୁହାଯାଉଛି ଜଣେ ବର୍ତ୍ତମାନର ସଦସ୍ୟ ରିପିଟ୍ ହୋଇପାରନ୍ତି। ଯଦି ତାହା ହୁଏ, ତାହେଲେ ସସ୍ମିତ ପାତ୍ର ପୁଣି ଥରେ ଯାଇପାରନ୍ତି ରାଜ୍ୟସଭା। ପାରଦର୍ଶିତା ପାଇଁ ସସ୍ମିତଙ୍କୁ ପୁଣି ଥରେ ମିଳିପାରେ ଟିକେଟ। ସେପଟେ ଦକ୍ଷିଣ ଓଡ଼ିଶାକୁ ପୁଣି ଥରେ ମିଳିପାରେ ପ୍ରତିନିଧିତ୍ୱ। ଏହା ସହ ଆଦିବାସୀ ଚେହେରାକୁ ମଧ୍ୟ ପ୍ରାଧାନ୍ୟ ମିଳିପାରେ। ସେ ଦୃଷ୍ଟିରୁ କଂଗ୍ରେସରୁ ଆସି ବିଜେଡିରେ ସାମିଲ ହୋଇଥିବା ପ୍ରଦୀପ ମାଝୀଙ୍କୁ ମିଳିପାରେ ରାଜ୍ୟସଭା ଟିକେଟ। ସେପଟେ ଉପକୂଳ ଅଞ୍ଚଳର ଜଣେ ନେତାଙ୍କୁ ଦିଲ୍ଲୀ ପଠାଇପାରେ ବିଜେଡି। ଏହା ମଧ୍ୟ ହୋଇପାରେ ଜଣେ ମହିଳାଙ୍କୁ ରାଜ୍ୟସଭାକୁ ପଠାଇ ପାରନ୍ତି ନବୀନ। ହେଲେ କିଏ ଯିବ କିଏ ନାହିଁ ତାହା କହିବା ମୁସ୍କିଲ, କାରଣ ଅଧିକାଂଶ ସମୟରେ ଆକଳନକୁ ଭୁଲ ପ୍ରମାଣିତ କରିଛନ୍ତି ବିଜେଡି ସୁପ୍ରିମୋ।
ପ୍ରସନ୍ନ ଆଚାର୍ଯ୍ୟ ଜଣେ ବରିଷ୍ଠତମ ନେତା ଦଳର, ବିଜେଡି ହେଲା ଦିନରୁ ସେ ଅଛନ୍ତି। ତାଙ୍କୁ ଯଦି ଡ୍ରପ୍ କରାଯିବ, ତାହେଲେ ସେଇଭଳି ଜଣେ ବରିଷ୍ଠ ନେତାଙ୍କୁ ସେକରୁ ପଶ୍ଚିମ ଓଡ଼ିଶାରୁ ଦେଖିବାକୁ ପଡ଼ିବ ବା ସେକରୁ ଦେଖିବାକୁ ପଡ଼ିବ। ମହିଳା କାର୍ଡ଼ ମଧ୍ୟ ନବୀନ ପଟ୍ଟନାୟକର ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ କାର୍ଡ଼ ହେଉଛି ମହିଳା କାର୍ଡ଼, ଯାହାକୁ ନେଇ ସବୁବେଳେ ଯାଆନ୍ତି। ଏବଂ ଏଇ ରାଜ୍ୟସଭାରେ ଆପଣ ଦେଖିବେ, ବର୍ତ୍ତମାନ ଯେଉଁ ରାଜ୍ୟସଭା ଅଛନ୍ତି ସେଥିରେ ଦଳିତ ରିପ୍ରେଜେଣ୍ଟେସନ୍ ନାହିଁ କହିଲେ ଚଳେ। ବର୍ତ୍ତମାନ ସସ୍ମିତ ପାତ୍ର ବି ରିଟାୟାର୍ଡ କରୁଛନ୍ତି। ଯଦି ସସ୍ମିତ ପାତ୍ରଙ୍କର ଏଇ ଅଢ଼େଇ ବର୍ଷ ପରଫର୍ମାନ୍ସ ଯଦି ଦେଖାଯାଏ, ତାଙ୍କ ପରଫର୍ମାନ୍ସ ଭଲ ରହିଛି। କିନ୍ତୁ ମୁଁ କହିଲି 2024 ନିର୍ବାଚନକୁ ଦୃଷ୍ଟିରେ ରଖି ସେ ନମିନେସନ୍ କରିବେ।
ରାଜ୍ୟସଭା ନିର୍ବାଚନ ପାଇଁ ମେ 24 ତାରିଖରେ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ମେ 31 ତାରିଖରେ ହେଉଛି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ଜୁନ 1 ତାରିଖରେ ହେବ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ ଜୁନ 3 ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ଜୁନ 10 ତାରିଖରେ ହେବ ନିର୍ବାଚନ। ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ହେବ ଭୋଟିଂ। ଜୁନ 10 ତାରିଖ ଅପରାହ୍ନ 5ଟାରେ ଆସିବ ରେଜଲ୍ଟ। ଜୁନ 13 ତାରିଖ ପୂର୍ବରୁ ସରିବ ନିର୍ବାଚନ ପ୍ରକ୍ରିୟା। 15ଟି ରାଜ୍ୟର 57ଟି ଆସନରେ ହେବ ନିର୍ବାଚନ। ଏଥିମଧ୍ୟରୁ ଓଡ଼ିଶାର ରହୁଛି ତିନୋଟି ଆସନ। ଓଡ଼ିଶାର ତିନୋଟି ଆସନ ପାଇଁ ହେବ ରାଜ୍ୟସଭା ନିର୍ବାଚନ। ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ଏନ୍ ଭାସ୍କର ରାଓ ଏବଂ ସସ୍ମିତ ପାତ୍ରଙ୍କ ସରୁଛି କାର୍ଯ୍ୟକାଳ। Bureau report, News 18 Odia.